ମୋ ସିଗ୍ନେଚରକୁ ଜାଲ କରି ଟଙ୍କା ଉଠେଇଛି। ମୁଁ Doctor Syed Mehboob Ali, advocate, ex president, Board of Revenue Bar Association. Board of Revenue Bar ଆସୋସିଏସନର ଜମା ଅର୍ଥରାଶିକୁ ବର୍ତ୍ତମାନ ଯେଉଁ ସେକ୍ରେଟାରୀ ଅଛି ଜ୍ଞାନେନ୍ଦ୍ର କୁମାର ପରିଡ଼ା ହେରଫେର କରିଛି। ହେରଫେର କରି ମୋ ସିଗ୍ନେଚରକୁ ଜାଲ କରି ଟଙ୍କା ଉଠେଇଛି, ନିଜେ ସେଲ୍ଫ ଉଠେଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଦେଇଛି ଚେକ୍, ଯେଉଁଥିରେ କି ମୋ ସିଗ୍ନେଚରକୁ ସେ ଜାଲ କରିଛି।
ଚେକ୍ ମାଧ୍ୟମରେ ଯେଉଁ ପାର୍ଟିମାନଙ୍କୁ ଦିଆଯାଇଛି ସେମାନଙ୍କ ସମ୍ପୃକ୍ତ କ'ଣ ଅଛି?
ସେ ଯେଉଁମାନେ ଚେକ୍ ନେଇଛନ୍ତି ଆମ ବାର, ସେମାନେ କିଏ, ଆମ ବାର ସହିତ ତାଙ୍କର ନେକ୍ସସ୍ କ'ଣ ଅଛି, ଆମେ ସେ ଜାଣିପାରୁନୁ।
ସେମାନେ କିଏ? ସମ୍ପର୍କ କ'ଣ ଅଛି? କାହିଁକି ଚେକ୍ ଇସ୍ୟୁ ହେଲା ସେମାନଙ୍କୁ? କେଉଁ ପରିସ୍ଥିତିରେ ଇସ୍ୟୁ ହେଲା?
ଜାଲି କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ମୁଁ ସିଗ୍ନେଚର ଯାଞ୍ଚ କଲା ପରେ ଏଫଆଇଆର୍ ଦେଲି। ମୁଁ ଦେଖିଲି ଯେ ମୋ ସିଗ୍ନେଚର ଏହା ନୁହେଁ, ସିଲ୍ ବି ମୋର ନୁହେଁ, ଯେଉଁ ସିଲ୍ରେ ମୋର ନାଁ ଲେଖା ହେଇଛି ଏବଂ President Board of Revenue Bar ଲେଖା ହେଇଛି। ଏଥିରେ କେବଳ Board of Revenue Bar Association, President Board of Revenue Bar Association ଲେଖା ହେଇଛି। ଆସୋସିଏସନ୍ ପ୍ୟାଡ଼୍ରେ ନା, ଆସୋସିଏସନ୍ ପ୍ୟାଡ଼୍ରେ ନୁହେଁ। ଟଙ୍କା ଉଠାଇବାକୁ ହେଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣଙ୍କର ସିଗ୍ନେଚର ଦରକାର ଓ ବାର୍ରେ ଗୋଟେ ରିଜଲ୍ୟୁସନ୍ ହେବ, ଜେନେରାଲ ବଡ଼ି ମିଟିଂ ହେଉ ବା ଏକ୍ଜିକ୍ୟୁଟିଭ୍ ମିଟିଂ ହେଉ। ସେଗୁଡ଼ାକ କିଛି ହେଇନାହିଁ, ସେ ବିଷୟରେ କିଛି ଲେଖା ହେଇନି, କାହାକୁ ଦିଆହେବ, କେତେ ଟଙ୍କା ଦିଆହେବ, ସେ କିଛି କରାଯାଇନି।
ତା ମନ ରଖିବା କ'ଣ
ସେ ମନକୁ ମନ ସେ ଟଙ୍କା ଉଠେଇଛି। ସେ ପୁଣି ଉଠେଇଛି କେତେବେଳେ? ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ସେ ସମୟରେ ସେ ଟଙ୍କା ଉଠେଇଛି, ଯେଉଁଥିରେ କି ସେକ୍ରେଟାରୀର କୌଣସି ରୋଲ୍ ନାହିଁ।
କୋଡ଼।
ଇଲେକ୍ସନ୍ ଅଫିସର ସେଗୁଡ଼ାକ ଇଏ କରିବ, କଣ୍ଡକ୍ଟ କରିବ, ସେ ଉଠେଇ ପାରିବ କି ଯାହା କରିପାରିବ।
ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଇଲେକ୍ସନ ପୂର୍ବ ଦିନ ଉଠେଇଛନ୍ତି
ଆଜ୍ଞା, ଇଏ 2 ଲକ୍ଷ ଟଙ୍କା ପାଖାପାଖି।
ମୋର ଦାନ୍ 2 ଲାକ୍ସ।
ହଁ, ନିଶ୍ଚିତ ଭାବରେ ଅଛନ୍ତି। ତାକୁ ଯେଉଁମାନେ ଜ୍ଞାନ ଦେଉଛନ୍ତି ବାର ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ବର୍ତ୍ତମାନ ଯେଉଁ ଘୋଟାଲା ଘଟିଛି ସିସିଏମ୍ବିର, ସେଥିରେ ବି ସେମାନେ ଅଛନ୍ତି। ସିସିଏମ୍ବିରେ ସେ ଯେଉଁ ଝିଅଟି ଧରା ପଡ଼ିଛି, ସେ କେବଳ ଜଣେ ଏମ୍ପ୍ଲୟି, କିନ୍ତୁ ଏଇ ଯେଉଁ ଆମ ସେକ୍ରେଟାରୀ, ବିଭିନ୍ନ ବାରର ସେକ୍ରେଟାରୀ ମାନେ ଚାର୍ଜ ନିଅନ୍ତି। ଇଏ ଆମ ସେକ୍ରେଟାରୀ 5 ବର୍ଷ ହେଲା ସେକ୍ରେଟାରୀ ରହିଛି, ଆଉ ଜଣେ ବି ବିଜୟ ମହାନ୍ତି ବୋଲି ସେ ବି ସେକ୍ରେଟାରୀ ରହିଛି। ସେମାନେ ଏଗୁଡ଼ାକ ପ୍ରତିବର୍ଷ ଦେଖିବା କଥା, କିନ୍ତୁ ଦେଖିନାହାନ୍ତି। ମୁଁ ଅନୁମାନ କରୁଛି ସେମାନେ ବି ସେଥିରେ ସମ୍ପୃକ୍ତ ଥାଇପାରନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ମୁଁ ଯେଉଁ ଏଫଆଇଆର୍ଟା ଦେଇଛି, ପୋଲିସ ତା'ର ତଦନ୍ତ ଶୀଘ୍ର କରୁ, ଯେମିତିକି ବାରରେ ମୋର ରିଜଲ୍ୟୁସନ୍ ବୁକ୍ଟାକୁ ସିଜ୍ କରାଯାଉ, ଆଉ ଯେଉଁ ସ୍ପେସିମେନ୍ ସିଗ୍ନେଚର୍ ଆମ ବ୍ୟାଙ୍କକୁ ଦିଆଯାଏ ତାକୁ ବି ସେ ସିଜ୍ କରୁ, ମୋ ସିଗ୍ନେଚର୍ ନେଇ ଫୋରେନ୍ସିକ୍କୁ ଦିଆଯାଉ। ମୁଁ ଆପଣ ମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ନାଇଁ, ସେଇଟା ହେଉନି। କୋର କମିଟି ପ୍ରତିବର୍ଷ।
ସେ ମିଟିଂ କରେନି, ହିସାବପତ୍ର ଦିଏ ନାହିଁ, ସେଇଥିପାଇଁ ତ ଗଣ୍ଡଗୋଳ। କିନ୍ତୁ ସେ ଲୋକଙ୍କୁ ଆଜି ଖେଳ ବି ଚଲେଇଛି, ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରି ଲୋକଙ୍କୁ ଖାଇବାକୁ ଦେଉଛି, ତେଣୁ ତା ପଛରେ ସମସ୍ତେ ଦୌଡ଼ୁଛନ୍ତି।